ସବିତା ବେହେରା। ଆମ ପଞ୍ଚାୟତରେ ଗୋଟେ ବାର୍ଷିକ ସଭା ହେଉଥିଲା, ଯାହା ବଜେଟ୍ ଉପରେ ଆଲୋଚନା ହେଉଥିଲା, ସେଇ ବିଷୟରେ ଗୋଟେ ଆଲୋଚନା କରାହେଉଥିଲା। ସମବାୟ ସମିତି ଏ ବର୍ଷ ଆମେ ମଣ୍ଡିରେ ଧାନ ଦେବା ପାଇଁ ଭାରି ଅସୁବିଧା ଭୋଗିଛୁ। ଯେ ତାରିଖ ଅନୁସାରେ ଆସିବା କଥା ଆସିଲାନି। ଆମେ ଧାନ ବିକିବା ପାଇଁ 3 ମାସ ସମୟ ଆମକୁ ଲାଗିଗଲା। ତଥାପି ମଣ୍ଡି ବନ୍ଦ ହେଇଯାଇଥିଲା। କେତେ ଇଏରେ ମଣ୍ଡି ଖୋଲିଲା। ଆଉ ସେଇ ଅସୁବିଧା ଯେମିତି ଆଗକୁ ହେବନି, ସେ ଧ୍ୟାନ ଦେବା ଦରକାର। ଆମ ନୂଆବଗ ପଞ୍ଚାୟତ ସମିତି ଲାଭବାନ ଅଛି।
ଆପଣ ଖୁସି?
ହଁ, ଆମେ ଖୁସି ବହୁତ।
ମୁଁ ସୁକାନ୍ତି ସେନାପତି, ନୂଆବଗ ସୋସାଇଟିର ଉପସଭାପତି। ବାର୍ଷିକ
ଆପଣ ଭାବୁଛନ୍ତି କି ସୋସାଇଟି ଲାଭରେ ଅଛି, ସେଥିପାଇଁ ଖୁସି?
ଆମ ସୋସାଇଟି ଲାଭରେ ଅଛି, ନମ୍ବର ୱାନ୍ ବି ଅଛି। କର୍ମଚାରୀମାନେ ବି ସୁଦ୍ଧା ବହୁତ ଭଲ। ସେମାନେ ଲୋକମାନଙ୍କୁ କୋଅପରେଟ୍ କରିକିନା ଆମ ଧାନ ମଣ୍ଡିଟା ସୁରୁଖୁରୁ ଭାବରେ ତୁଲାଇ ପାରୁଛନ୍ତି। ସେ ଏ ବର୍ଷର ଧାନ ଆମର ସୁରୁଖୁରୁରେ ଗଲା, ବହୁତ ବାଧାବିଘ୍ନରେ ଗଲା, କିନ୍ତୁ ବହୁତ ଭଲରେ ଆମର ମଣ୍ଡି ସମ୍ପାଦନ ହେଇକିରି ସମସ୍ତ ଟୋକନ ଚାଷୀମାନେ ଧାନ ବିକ୍ରି କରିପାରିଲେ।
ମୋ ନାଁ ହେଲା ଉଗ୍ରସେନ ପଟ୍ଟନାୟକ, ନୂଆବଗ ପଞ୍ଚାୟତ। ଏଠି ଆମର ଗୋଟେ ଆଜି ନୂଆବଗ ସୋସାଇଟିର ଆଜି ଗୋଟେ ବାର୍ଷିକ ଉତ୍ସବ ଚାଲିଥିଲା। ଏଥିରେ ସମସ୍ତ SHG ଏବଂ ଚାଷୀମାନଙ୍କୁ ନେଇକରି ମିଟିଂ ହେଇଥିଲା। ଏ ମିଟିଂରେ ଆମର ସୋସାଇଟି ବହୁତ ଉନ୍ନତିରେ ବର୍ତ୍ତମାନ ବିହନ, ସାର ୱିଥ୍ ମଣ୍ଡି କରି ଆମର ଚାଷୀଙ୍କର ସମସ୍ତଙ୍କର ସହଯୋଗରେ ବର୍ତ୍ତମାନ ଆଜି ଉନ୍ନତି ପଥରେ ଆମର ସୋସାଇଟି ଚାଲିଛି ଏବଂ ସମସ୍ତଙ୍କର ସହଯୋଗ ଆମେ ଆଶା କରୁ ଆଗକୁ ଆହୁରି ଉନ୍ନତିକର ହୋଇପାରିବ। ଆଉ ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, କୃଷିର ଉନ୍ନତି ହେଲେ ଆମର ରାଜ୍ୟର, ଆମ ଦେଶର, ୱିଥ୍ ଆମ ସୋସାଇଟିର ଉନ୍ନତି ହେବ। ଆଉ ଏଥିରେ ବି ଆମେ ନିଜେ ମୁଁ ହୃଦୟସ୍ପର୍ଶୀ ହେଇଛି ଯେ ହୃଦୟଙ୍ଗମ ଯେ ବର୍ତ୍ତମାନ ଆଗକୁ ଆମର ଏ ସୋସାଇଟି ଉନ୍ନତି ପଥରେ ଆସିବ ବୋଲି ମୁଁ ଆଶା କରୁଛି।
ଲ ଚାର୍ଜେସରେ 5568 ଟଙ୍କା ଖର୍ଚ୍ଚ ହୋଇଥିଲା। କ୍ୟାସ୍ ଷ୍ଟାଫ୍ 9,26,165, 96,96,392 ଟଙ୍କା। ବିଆରଡି 9,843 ଟଙ୍କା। ବୋର୍ଡ଼ ଏକ୍ସପେନ୍ସ, ଇଣ୍ଟରେଷ୍ଟ ପେଡ୍, ଯେଉଁ ଡିପୋଜିଟ୍ରେ ଆମେ ସୁଧ ଦେଇଥିଲୁ, 25,28,320 ଟଙ୍କା। କଣ୍ଟିଜେନ୍ସି 12,800, 31,835 ଟଙ୍କା। ଋଣ ଲଗା ହେଇଥିଲା 7,21,47,440 ଟଙ୍କା। ଋଣ ଆଦାୟ ହେଇଥିଲା 7,79,60,074 ଟଙ୍କା। ଏମ୍ପି ଲୁଟ୍, SHG ଲୁଟ୍, ଋଣ ଲଗାଣ 500।